ରାୟଗଡ଼ା ଜିଲ୍ଲା ବିଷମକଟକ ନ୍ୟୁ ବସ୍ଷ୍ଟାଣ୍ଡରେ ଘଟିଯାଇଛି ଏକ ଅଭାବନୀୟ ଅଘଟଣ। ଦିନ ଦ୍ୱିପହରେ ଛିଡ଼ା ଉଠିଥିବା ୪ଟି ବସ୍ରେ ଅକସ୍ମାତ ନିଆଁ ଲାଗି ଧ୍ୱଂସ ହୋଇଯାଇଛି। ସୂଚନା ଏହା ଯେ ଗତକାଲି ଦିନ ଦ୍ୱିପହରେ ବସ୍ ନ୍ୟୁ ବିଷମକଟକ ନ୍ୟୁ ବସ୍ଷ୍ଟାଣ୍ଡରେ ବସ୍ ଛିଡ଼ା ହୋଇଥିଲା, କିନ୍ତୁ କୌଣସି କାରଣରୁ ଏକ ବସ୍ରେ ନିଆଁ ଲାଗିଥିଲା, ଯାହାଦ୍ୱାରା କି ସିରିଏଲ୍ ୪ଟି ବସ୍ ଛିଡ଼ା ହୋଇଥିଲା, କିନ୍ତୁ ୪ଟି ବସ୍କୁ ଯାହାଦ୍ୱାରା ପୁରା ବସ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବିଷମକଟକ ବସ୍ଷ୍ଟାଣ୍ଡର ଦୃଶ୍ୟ। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖି ଜାଣିପାରୁଥିବେ, ଏଠି ଯଦି ଏଇ ଯେଉଁ କ୍ୟାମେରା କହୁଛି, ଯଦି ଚାହିଁଥାନ୍ତା ଡ୍ରାଇଭର ଆଉ ଦୁଇଟି ବସ୍କୁ ବି ସେ ଉଦ୍ଧାର କରିପାରିଥାନ୍ତା, କିନ୍ତୁ ସେଇ ସମୟରେ ଉକ୍ତ ଗାଡ଼ିର ଡ୍ରାଇଭର ସେ କେଉଁଠି ଥିଲେ, ସେ କ'ଣ କରୁଥିଲେ, ଆଉ ଏଥିରେ କାରଣ ସ୍ପଷ୍ଟ ରହିଛି। ଆଉ ଯାହାଦ୍ୱାରା କି ସନ୍ଦେହ ସୃଷ୍ଟି ହେଉଛି ଯେ ଏକା ସାଙ୍ଗରେ ୪ଟି ବସ୍ ଲାଗିନି, ଯେକୌଣସି ଗୋଟିଏ ବସ୍ରେ ଲାଗିଥିଲା ନିଆଁଟା। କିନ୍ତୁ ଯଦି ଡ୍ରାଇଭର ଯଦି ଚାହିଁଥାନ୍ତେ, ଡ୍ରାଇଭର ଯଦି ପାଖରେ ଥାନ୍ତେ, ତାହେଲେ ଅଟୋମେଟିକ୍ ଭାବରେ ଆଉ ଦୁଇଟି ବସ୍କୁ ନିଶ୍ଚୟ ସେ ଉଦ୍ଧାର କରିପାରିଥାନ୍ତେ। କାରଣ ଡ୍ରାଇଭରର ବି ଏଠି ଅବହେଳା ରହିଛି, ଯାହାଦ୍ୱାରା କି ୪ଟି ବସ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆଉ ସୂଚନା ପାଇଁ ଦମକଳ ବାହିନୀ ପହଞ୍ଚିଥିଲେ, ତଥାପି ପୋଲିସ ସହାୟତାରେ ପହଞ୍ଚିଥିଲେ, କିନ୍ତୁ ଚେଷ୍ଟା କରିଥିଲେ ଯେ ବସ୍ଟିକୁ ଲିଭାଇବା ପାଇଁ, କିନ୍ତୁ ତାହା ଅସମ୍ଭବ ହୋଇଥିଲା। ଯେତେବେଳେ ବସ୍ର ପୁରା 75-80% ମାନେ ଟୋଟାଲି ପୋଡ଼ି ଯାଇ ସାରିଥିଲା, ଯାହାଦ୍ୱାରା ଦମକଳ ବାହିନୀ ଏ ବସ୍କୁ ଉଦ୍ଧାର କରିବାରେ, ନିଆଁରୁ ଉଦ୍ଧାର କରିବାରେ ସେମାନେ ବିଫଳ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଭଳିଆ ନିଆଁ ଜଳୁଛି ଏ ପାର୍ଶ୍ୱବର୍ତ୍ତୀରେ, ଯେଉଁ ଭଳିଆ ଖରା ହେଉଛି, ଏ ଖରା ତାତିରେ ଏବଂ ଏ ନିଆଁର ଇଏରେ ଆଉ ଲୋକ କୌଣସି ଜନସାଧାରଣ ପାଖରେ ଯିବା ପାଇଁ ସାହସ କରିପାରିଲେନି। ଆଉ ଯାହାଦ୍ୱାରା କି ବସ୍ ୪ଟି ପୁରାପୁରି ଭାବେ ଧ୍ୱଂସ ହେଇକରି ପୁରାପୁରି ପାଉଁଶ ହୋଇଯାଇଛି। ଏଠି ଏଇଟା ବଡ଼ ଦୁଃଖ ପରିତାପର ବିଷୟ। ଏଇଭଳି ଘଟଣା କିଭଳି ଘଟିଲା? ଏଥିରେ କୌଣସି ଦୁର୍ବୃତ୍ତ ଯଦି ଏଇଭଳି ଅନ୍ୟାୟ କାମ କରିଛି, ତାକୁ ଆଇନ ଅନୁଯାୟୀ ନିହାତି ଦଣ୍ଡ ଦେବାର ଆବଶ୍ୟକ ରହିଛି। କାରଣ ଏ ଯେଉଁ ବସ୍ଟା, ୪ଟି ବସ୍, ଆଉ ଗୋଟିଏ ନାହିଁ, ଦୁଇଟି ନାହିଁ, ତିନିଟି ନାହିଁ, ପୁରା ୪ଟି ବସ୍ ପୁରା ପୋଡ଼ି, ନିଆଁରେ ପୋଡ଼ି ପୁରା ପାଉଁଶ ହେଇଯାଇଛି। ଏହା ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା। ଆଉ ଏଥିରେ କିଏ ପୋଡ଼େଇଛି, କାହିଁକି ପୋଡ଼େଇଛି, ଏଠି ପ୍ରଶ୍ନ ସୃଷ୍ଟି କରିଛି। ନା ଅକସ୍ମାତ ନିଆଁ ଲାଗିଛି, ଆଉ କୌଣସି ଇଞ୍ଜିନରେ ତ୍ରୁଟି ଥିବା ହେତୁ ନିଆଁ ଲାଗିଛି, ନା କୌଣସି ଲୋକ ଆକ୍ରୋଶମୂଳକ ଭାବେ ବସ୍ଟିକୁ ନିଆଁ ଲଗେଇଛି, ତାହା ଜଣାପଡ଼ିନାହିଁ। ପୋଲିସ ଏହାକୁ ତଦନ୍ତର ଜାରି ରଖିଛି। ଆଉ ଏହା ପରବର୍ତ୍ତୀ ସମୟରେ କେଉଁ ଭଳିଆ ତଦନ୍ତ ରଖିଛି ପୋଲିସ, ସୂଚନା ସମାଜକୁ ପ୍ରଦାନ କରିବ, ତା ସମୟ ଆସିଲେ କହିବ। ଆପଣମାନେ ଦେଖନ୍ତୁ, ଏ ଯେଉଁ ଦୁଇଟି ବସ୍କୁ ନିଶ୍ଚୟ ଉଦ୍ଧାର କରିପାରିଥାନ୍ତା, ଉଦ୍ଧାର ହେଇପାରିଥାନ୍ତା, କିନ୍ତୁ ଡ୍ରାଇଭର ପାଖରେ ନଥିଲେ କି? କାହିଁ କୁଆଡ଼େ ଯାଇଥିଲେ? ବସ୍ଟି ଛିଡ଼ା କରି ଡ୍ରାଇଭର ତ ନିଶ୍ଚୟ ଥିବେ, କିନ୍ତୁ ଚାହିଁଥିଲେ ଡ୍ରାଇଭର ଉଦ୍ଧାର କରିପାରିଥାନ୍ତେ, କିନ୍ତୁ ଏହାକୁ ବି ଉଦ୍ଧାର କରିପାରିଲେ ନାହିଁ। ଯାହାଦ୍ୱାରା କି ଆଖି ଆଗରେ ହଜାର ହଜାର ଜନସାଧାରଣ ଛିଡ଼ା ଉଠିଛନ୍ତି, ସେଇ ଆଖି ଆଗରେ ମାନେ ୪ଟି ବସ୍ ନିଆଁ ଲାଗି ପାଉଁଶ ହେଇଯାଉଛି। ଏହାର ଦୁଃଖ ବଡ଼ ପରିତାପର ବିଷୟ। ଏଥିପାଇଁ କିଏ ଦାୟୀ ରହିବ? ନା ଡ୍ରାଇଭର ଦାୟୀ ରହିବ, ନା ଏଠି କଣ୍ଡକ୍ଟର ଦାୟୀ ରହିବ, ନା ହେଲ୍ପର ଦାୟୀ ରହିବ, ନା ଏଠି କ'ଣ ପାଇଁ କାହିଁକି ଏଇ ଯେଉଁ ବସ୍ ପୋଡ଼ିଲା? ଆଉ ଏ ତ ନିଶ୍ଚୟ ମାଲିକର ବହୁତ ବଡ଼ ଲୋକସାନ ହେଇଛି। ଆଉ ଏ ବଡ଼ ଦୁଃଖ ପରିତାପର ବିଷୟ। ତେଣୁ ଆମେ ଏହାକୁ ଯଦି ବା କିଏ ନିଆଁ ଲଗେଇଛି, ଏହା ନିଶ୍ଚୟ ପୁରା ଦଣ୍ଡିତ ହେବାର ଆବଶ୍ୟକ ରହିଛି। କାରଣ ଏତେ ବଡ଼ ଅଘଟଣ ଘଟାଇବାର ଅନୁଚିତ। ଯାହା ବି ଯଦି ଶତ୍ରୁତା ଥାଏ, ତାହେଲେ ଏହାକୁ ଏତେ ବଡ଼ ଅଘଟଣ ଘଟାଇବାର ଆବଶ୍ୟକ ନାହିଁ। କାରଣ ଆଉ ଜଣେ ଯାତ୍ରୀବାହୀ ବସ୍ ଏଠି ଜନସାଧାରଣ ଯାତାୟାତ କରୁଥିଲେ, ଆଉ ସେ ସମାଜର ସେବାରେ ଲାଗିଥିଲା। ଆଉ ସେଇଭଳି ଗୋଟେ ସମାଜର ଯିଏକି ଉନ୍ନତି କାର୍ଯ୍ୟରେ ଲାଗେ, ଆଉ ତାକୁ ଆମେ ପୋଡ଼ିଦେବା, ତାକୁ ନଷ୍ଟ କରିଦେବା, ଏହା ସମାଜ ପାଇଁ କ୍ଷତିକାରକ। ଆଉ ଏଇଭଳିଆ ସମାଜର ବ୍ୟକ୍ତି ବିଶେଷଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦେବାର ଆବଶ୍ୟକ ରହିଛି।
ମାରିଲେ।
ଆଉ ବର୍ତ୍ତମାନ ରାୟଗଡ଼ାରୁ ଖବର ରିପୋର୍ଟ, ସୁଖ ଦୁଃଖର ସାଥୀ ମିଡ଼ିଆ, ରାୟଗଡ଼ା।
ନାଇଁ।